ଇଏ କିସ ନାଗି ଗୋରୁ ଏମାନଙ୍କ ସାଥିରେ ଖାଉଛୁ, ଅଇଁଠା ଅଇଁଠା ଖାଉଛୁ, ଇଏ କରୁଛୁ।
ଏଇ ଯୋଉ ବେଶ ହେଇକି ଆସିଛନ୍ତି କ'ଣ ମାନେ ବ୍ରହ୍ମା ବେଶ ହେଇକି ଆସିଛନ୍ତି? ଏଇ ଯୋଉ ବେଶ ହେଇକି। ଜୟ ଜଗନ୍ନାଥ, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ମୁଁ ବହୁତ ଖୁସିରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏତିକି ମୋର ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ। ଆମର ଏଇ ଯେଉଁ ଦେଖୁଛନ୍ତି ରାସ୍ତା, ଏଇଟା ହେଲା ମାତା ମଠର ରାସ୍ତା। ବର୍ତ୍ତମାନ ଆମେ ମାତା ମଠ ଯାଉଛୁ। ବର୍ତ୍ତମାନ ଆମେ ଅଧ ବାଟରେ ଅଛୁ। ବର୍ତ୍ତମାନ ଆମେ ଯାଉଛୁ ମାତା ମଠ। ଚାଲନ୍ତୁ ଯିବା ମାତା ମଠ। ଚ୍ୟାନେଲ୍ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଦବାନ୍ତୁ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଯାଉଛୁ, ଏଇଟା ହେଉଛି ମାତା ମଠ ଯିବା ପାଇଁକା ରୋଡ଼। ବର୍ତ୍ତମାନ ଆମେ ଯାଉଛୁ, ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ବି ଆଉ ରାସ୍ତା ପୁରା ପାଖେଇ ଆସିଲାଣି। ବର୍ତ୍ତମାନ ପାଇଁ ଆମେ ଆସି ଏଠି ପହଞ୍ଚିଗଲୁ। ଏଇଟା ହେଉଛି ମାତା ମଠର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଉପରେ ଲେଖାଯାଇଛି ଶ୍ରୀ ଗୌର ବିହାର ଆଶ୍ରମ। ଚାଲନ୍ତୁ ଏଥର ଭିତରକୁ ଯିବା। ବାପାରେ!
ଚାଲ, ପଶି ଚାଲ। ହଁ, ନୂଆ ହେଇଥାନ୍ତା ହେଲେ ପୁରୁଣା ପିଲା ଆଉ ଟେନସନ୍ କ'ଣ, ମାଡ଼େଇ ଯିବ। ଏଇ ଯେମିତି ଆମର ଶ୍ରୀ ରାମେଶ୍ୱର, ଏଇ ଶ୍ରୀ ରାଧେ ଦେଖିଦିଅନ୍ତୁ ଆପଣ ଟିକେ ଭଲ କି। ରାଧେ ଦେଖନ୍ତୁ, ଚୈତନ୍ୟ ଦେବଙ୍କୁ ଦେଖନ୍ତୁ, ସମସ୍ତେ ଅଛନ୍ତି।
ଚୈତନ୍ୟ।
ଆପଣ ଯାହାକୁ ଚାହିଁବେ ସେ ତାହାଙ୍କୁ ଦେଖିବେ। ଏଇଟା ଶ୍ରୀ ରାଧାରାଣୀଙ୍କର ପାଦ ସେବା।
ଏଠି ହେଲେ ଶ୍ରୀ ଚୈତନ୍ୟ। ଏଠି ଦେଖନ୍ତୁ, ଶ୍ରୀ ରାମଙ୍କ ସାମ୍ନାରେ ହନୁମାନ ବସନ୍ତି। ମାନେ ଟୋଟାଲ ବିଷ୍ଣୁଙ୍କର 10 ଅବତାରର ମୂର୍ତ୍ତି ଆରି ଭିତରେ ହିଁ ରହିଅଛି। ଏଠି ହେଲା ଯେତେବେଳେ ଆମର ସମୁଦ୍ର ମନ୍ଥନ ହୋଇଥିଲା, ମାନେ ଅସୁର ଆଉ ଦେବତାମାନଙ୍କ ମଧ୍ୟରେ ଯେଉଁ ହୋଇଥିଲା, ସେତେବେଳେ କଶ୍ୟପ ଅବତାର ନେଇକି ବିଷ୍ଣୁଙ୍କ ଉପରେ ସମୁଦ୍ର ମନ୍ଥନ କରାଯାଇଥିଲା। ବିଷ୍ଣୁ ଏଠି ନିଜେ ମୋହିନୀ ବେଶ ହେଇକି ଆସିକିରି ମାନେ ଯେଉଁ ଦେଇଥିଲେ ଅମୃତ ସବୁ ଦେବତାମାନଙ୍କୁ ଦେଇଥିଲେ। ଏଠି ଏଇଭଳିଆ ଦୃଶ୍ୟ ଏଠି ଏଇଟା ପୁରାଣରେ ଅଛି। ଏଠି ସବୁ ଦେଖନ୍ତୁ।
ବ୍ରହ୍ମା ବିଷ୍ଣୁ ନା ନା ବ୍ରହ୍ମା ବିଷ୍ଣୁ ଯେ ହରଣ କରିଥିଲେ ନା, ତାଙ୍କ ଗାଈକି ଯେ ହରଣ କରିଥିଲେ ନା ବ୍ରହ୍ମା ବିଷ୍ଣୁ, ସେଇପରା ହେଇଛନ୍ତି। ବ୍ରହ୍ମା ବିଷ୍ଣୁ ଯେ ହରଣ କରିନଥିଲେ, ଇଏ କୃଷ୍ଣ ହେଇଛନ୍ତି ଭଗବାନ, ଇଏ କିସ ନାଗି ଗୋରୁ ଏମାନଙ୍କ ସାଥିରେ ଖାଉଛୁ, ଅଇଁଠା ଅଇଁଠା ଖାଉଛୁ, ଇଏ କରୁଛୁ।
ଏଇ ଯୋଉ ବେଶ ହେଇକି ଆସିଛନ୍ତି କ'ଣ ମାନେ ବ୍ରହ୍ମା ବେଶ ହେଇକି ଆସିଛନ୍ତି? ଏଇ ଯୋଉ ବେଶ ହେଇକି ଆସିଛନ୍ତି, ବ୍ରହ୍ମା ବେଶ ହେଇକି ଆସିଛନ୍ତି?
ନା ନା, ବ୍ରହ୍ମା ବେଶ ହେଇକି ଆସିନଥିଲେ।
ଆଉ
କୃଷ୍ଣ ଯେ ଗୋରୁ ଚରେଇଲେ, ସମସ୍ତେ ଅଇଁଠା ଖାଇଲେ ଗୋପାଳ ମାନେ। ସେଇଠୁ ସେ ବ୍ରହ୍ମା ପରୀକ୍ଷା କଲେ, କହିଲେ ସେ ଯଦି ଭଗବାନ, ସେ ସମସ୍ତ ହାତରେ ଖାଉଛୁ ନା ଗୋପାଳ ମାନଙ୍କ ହାତରେ ଅଇଁଠା ଖାଉଛୁ, ଗାଈ ଚରଉଛୁ, ଯାଉଛୁ। ସେଇଥିପାଇଁ ତାଙ୍କୁ ସେ ଗୋରୁ ଗୁଡ଼ା ବାଛୁରୀ ଗୁଡ଼ାକୁ ହରଣ କରିନେଲେ। କରିନେଇକି ୟାଙ୍କୁ ପରୀକ୍ଷା କଲେ।
ବ୍ରହ୍ମା ତାଙ୍କ
ଗୋରୁ ଚରେଇତେ ଆସିନାହାନ୍ତି ନା, ସେ କହୁଛନ୍ତି ରୁହ ଅପେକ୍ଷା କରି ଖାଇସାର ସମସ୍ତେ, ଗୋରୁ ଆସିବ ତମ ଗୋରୁ।
ଏମାନେ ଭାଗବତ ପଢିଛନ୍ତି, ଯେତିକି ଲୋକ ସେମାନଙ୍କୁ ଭାଗବତ ପଢିଛନ୍ତି, ସେମାନେ ଯେତିକି ଲୋକ ଭାଗବତ ଶୁଣିଛନ୍ତି, ୟା ବିଷୟରେ କିଛି କହିବା ଦରକାର ସେମାନେ ଆସିକି
କହିବା
ସବୁ ଗୋରୁ ବାଛୁରୀ ହରଣ କରିନେଲା, ଆଉ ହରଣ କରିନେଲା। ତାପରେ ବିଷ୍ଣୁ କହୁଛନ୍ତି
କେନେ ହରଣ କରିଥିଲେ କହ ତ? କେନେ ହରଣ କରିଥିଲେ?
ସଫା କରୁଛନ୍ତି।
ଆସିଲେ କ'ଣ ଗୋଟେ ହେଇଥିବ ନା?
ହାତ ବଢଉନ।
ମୁଁ ନା ନା, ମୁଁ ହାତ ବଢ଼େଇନି। ସେ ଶିବ ରାଗିଯିବ ରାତିରେ ପୁଣି ମତେ।
ଉଠେଇ ଫଟୋ।
ବାବାକୁ କହିଦେବୁ, ବାବା ଦେଖ।
ଚାଲ, ଯୁଆଡ଼େ ଚାଲୁଛୁ ଏପଟେ ଚାଲ। ଏଇଟା ଭଲ କି ହେଇନଥିଲେ, ଏବେ ହେଇଯାଇଛନ୍ତି ଆଉ ରଡ଼ ମାତ୍ରକେ। ଆଉ ଚୈତନ୍ୟ ବି ଏଠି ନଥିଲେ, ଶୋଇଥିଲେ ଜାଗାରେ। ସେଇ ଚୈତନ୍ୟ। ହଁ, ଶ୍ରୀ ରାଧେ ରାଧେ ରାଧେ। ପାଣି ଭିତରେ ଗାଧେଇବ କି? ଗାଧେଇବ? ଚାଲ ଗାଧେଇ ପଡ଼, ନହେଲେ ଉଲ୍ଟି ଯିବ। ହେ ନାହିଁ, ପାଣି କ'ଣ ଏଠି କ'ଣ ପାଣି ହବ? କ'ଣ ତମ ତ ଆଉ କିଛି ପାଲା ନାହିଁ। ପ୍ରାସ ବିଗ୍ରହ ଯିବ ଉଠେଇବ।
ୱାଓ, ସୁନ୍ଦର ହେଇଛି ଏଇଟା।
ଚୈତନ୍ୟ ଶୋଇଛନ୍ତି, ଦେଖେଇ ଦିଅ।
ଚୈତନ୍ୟକୁ ପୁରା ନିଦ ହେଇଯାଇଛି।
ଘୁଙ୍ଗୁଡ଼ି ମାରୁନି କିନ୍ତୁ ସାଉଣ୍ଡ ଶୁଣା ଯାଉନି ଆଉ।
ସେ ଫୁଲଟା ଆଣିଲୁ, କୋଉ ଫୁଲ ସେ ଦେଖିଲୁ? ଷୋହଳ ଥାଉ ଥାଉ, ଛୋଟା ଛୋଟା। ନା ନା।
ଏକାଦଶ, ଦଶମ, ଏକାଦଶ,
ଦ୍ୱାଦଶ ଅବତାର।
ହଁ, ପଳେଇଲେ।
ଏଠି ଦେଖନ୍ତୁ, ଏଠି ହେଲା ଯେଉଁ ଜଗନ୍ନାଥଙ୍କର ଯେଉଁ ବେଶ ଅଛି, କେତେ ପ୍ରକାର ବେଶ ଅଛି, ନାଗାର୍ଜୁନ ବେଶ, ହାତୀ ବେଶ, ଏମିତି ଅନେକ ପ୍ରକାର ବେଶ, ଏଇ ସବୁ ପ୍ରକାର ମୂର୍ତ୍ତି କରାହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ବହୁଳ ମାତ୍ରାରେ ସେୟାର କରିବେ। ଆଉ ରହୁଛି, ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ରହୁଛି।